ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କାଲିଠୁ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ। ଅପରେସନ ସିନ୍ଦୁର 3 ମାସ ପରେ ମଝି ସମୁଦ୍ରରେ ଶକ୍ତି ପ୍ରଦର୍ଶନର ହେବ ଲଢ଼େଇ। ଆରବ ସାଗରରେ 60 ନଟିକାଲ ମାଇଲ ଦୂରରେ ଚାଲିବ ଯୁଦ୍ଧାଭ୍ୟାସ, ଜାରି ହୋଇଛି ନୋଟମ। ଟିକଟ କିଣିଲେ ପିଲାଙ୍କ ସହିତ ବସି ମେଟ୍ରୋ ଟ୍ରେନ୍ରେ ଯାତ୍ରା କଲେ। ବେଙ୍ଗାଲୁରୁରେ ମେଟ୍ରୋ ଟ୍ରେନ୍ର ଲୋକାର୍ପଣ ସହିତ ଗମନାଗମନ କ୍ଷେତ୍ରରେ ନୂଆ ଅଧ୍ୟାୟ ଆଣିଲେ ମୋଦି। ତିନୋଟି ନୂଆ ବନ୍ଦେ ଭାରତ ଟ୍ରେନ୍ର ବି କଲେ ଶୁଭାରମ୍ଭ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ମାମଲାରେ ଜେଲ୍ ଗଲା ବୟଫ୍ରେଣ୍ଡ। କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା, ଅଭିଯୁକ୍ତ ମୋବାଇଲରୁ ମିଳିଛି 60 ଅଶ୍ଳୀଳ ଭିଡିଓ। ପୀଡ଼ିତାଙ୍କ ବାପାଙ୍କୁ ବି ପଠାଇଥିଲା। ହତ୍ୟା କି ଆତ୍ମହତ୍ୟା ଜାଣିବାକୁ ଏଫ୍ଏମ୍ଟି ରିପୋର୍ଟକୁ ଅପେକ୍ଷା। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହେଲା କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନୂଆ କୋଠା। 650 ଶଯ୍ୟା ବିଶିଷ୍ଟ ନୂଆ କୋଠା ନିର୍ମାଣରେ ଖର୍ଚ୍ଚ ହୋଇଛି 280 କୋଟି। ମୋହନ ମାଝୀଙ୍କର ସୂଚନା, ରାଜ୍ୟରେ ଖୋଲିବ ଆଉ 4 ନୂଆ ମେଡିକାଲ କଲେଜ। ପୁଣି ଅନଲାଇନରେ ମହାପ୍ରସାଦର ବେଧଡ଼କ ବେପାର। କୁଡ଼ୁଆରୁ ଅନ୍ନରୁ ମହୁର ପର୍ଯ୍ୟନ୍ତ ଅର୍ଡର ସହିତ ରାତି 10:30 ପର୍ଯ୍ୟନ୍ତ ଡେଲିଭରି ଦେବାକୁ ବିଜ୍ଞାପନ। ଭକ୍ତଙ୍କ ଭାବାବେଗ ସହିତ ଖେଳୁଥିବା ବ୍ୟକ୍ତିଙ୍କ ବିରୋଧରେ ଶ୍ରୀମନ୍ଦିର ପ୍ରଶାସନ କଡ଼ା ହେବାକୁ ଭକ୍ତ ଏବଂ ସେବାୟତଙ୍କ ଦାବି। ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ଓଡ଼ିଶାର ପ୍ରଥମ ଟ୍ୱିନ୍ ଟନେଲ। ଆନ୍ଧ୍ର ଛତିଶଗଡ଼ ସହିତ ଓଡ଼ିଶାକୁ ଯୋଡ଼ିବ କୋରାପୁଟ ସୁଙ୍କି ଘାଟି ଦେଇ ଯାଇଥିବା ରାୟପୁର ବିଶାଖାପାଟଣା ଭାରତମାଳା ଏକ୍ସପ୍ରେସ୍ we. 7 ଘଣ୍ଟାକୁ ଖସି ଆସିବ 13 ଘଣ୍ଟାର ଯାତ୍ରା। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। 12ରୁ ବଡ଼ ବର୍ଷା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ମଙ୍ଗଳରୁ ଗୁରୁବାର ଯାଏଁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ତେଣେ ଡୁଙ୍ଗୁରିପଦର ବ୍ରିଜ୍ ବୁଡ଼ିଯିବାରୁ କୋରାପୁଟରୁ ରାୟଗଡ଼ାକୁ ଯାତାୟାତ ବନ୍ଦ। ଏବଂ World Athletics Continental Tour bronze ଇଭେଣ୍ଟରେ ଚମକିଲେ ଭାରତୀୟ। 14ଟି ଇଭେଣ୍ଟରେ ପ୍ରଥମ ସ୍ଥାନ ହାସଲ କଲେ ଇଣ୍ଡିଆନ୍ ଆଥଲେଟ୍। ମହିଳା 100 ମିଟର ହଡଲ୍ସରେ ଓଡ଼ିଆ ଝିଅ ପ୍ରଜ୍ଞା ପ୍ରଶାନ୍ତି ସାହୁ ଏବଂ ପୁରୁଷ 200 ମିଟର ଦୌଡ଼ରେ ଅନିମେଷ କୁଜୁର ପ୍ରଥମ। ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ବୋମା ମାଡ଼ ହୋଇଛି। ଜଳିଗଲା 4ଟି ବାଇକ୍। ତେବେ କିଏ ଏବଂ କାହିଁକି ଏ ବୋମା ମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଭରତପୁର ଥାନା ପୋଲିସ। ତେବେ ବୋମା ମାଡ଼ ନା ଆଉ କ'ଣ ସେ ନେଇ ତଦନ୍ତ ଜାରି ରହିଥିବା କହିଛନ୍ତି ଜଣେ ପୋଲିସ ଅଧିକାରୀ। ଏ ଖବର ଆସୁଛି ଭୁବନେଶ୍ୱର ଭରତପୁର ଥାନା ଅଞ୍ଚଳରେ ପୁଣି ଥରେ ବୋମା ମାଡ଼ ହୋଇଛି। ଜଳିଗଲା 4ଟି ବାଇକ୍। ତେବେ କିଏ ଏବଂ କାହିଁକି ବୋମା ମାଡ଼ କଲା ତାହା ସ୍ପଷ୍ଟ ହୋଇନାହିଁ। ଜମିଜମା ବିବାଦକୁ କେନ୍ଦ୍ର କରି ବୋମା ମାଡ଼ ହୋଇଥିବା କୁହାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଭରତପୁର ଥାନା ପୋଲିସ ଏବଂ ତଦନ୍ତ ଆରମ୍ଭ କରିଛି। ତେବେ ବୋମା ମାଡ଼ ନା ଆଉ କ'ଣ ସେ ନେଇ ମଧ୍ୟ ତଦନ୍ତ ଜାରି ରହିଥିବା କହିଛନ୍ତି ଜଣେ ପୋଲିସ ଅଧିକାରୀ। ଜମିଜମା ବିବାଦକୁ କେନ୍ଦ୍ର କରି ଏ ବୋମା ମାଡ଼ ହୋଇଥିବା କୁହାଯାଉଛି। ଭରତପୁର ଥାନା ଅଞ୍ଚଳରେ ବମିଂ କରାଯାଇଥିବା କୁହାଯାଉଛି। ଦୁର୍ବୃତ୍ତମାନେ କିଏ, ଯେଉଁମାନେ ପୁରା ବମିଂ କରିଛନ୍ତି ତାହା ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। 4ଟି ଦାମୀ ବାଇକ୍ କିନ୍ତୁ ଜଳିଯାଇଛି।
ନିହାତି ଆଜ୍ଞା ଡର ତ ରହିବ। ଆଉ ଏଇଟା ଗୋଟେ ଥର ନୁହଁ ଆଜ୍ଞା, ଏଇଟା ମିଶେଇକି 3 ଥର ହବ। ଏଇଟା ଆଜିର କେସ୍ ମିଶେଇଲେ 3 ଥର ହବ। ଆଉ ପ୍ରଥମ ଥର ତ ସେଠି ପୁଣି ଏଇ ପାଖରେ ହିଁ ସେଠି ଗୋଟେ ଗାଡ଼ି ପୁଣି ଲଗେଇ ଦେଇଥିଲେ। ତାପରେ ଏମିତି ଗୋଟେ ଲୋକଟା ଯାଉଥିଲା, ଯାଉଥିବା ସମୟରେ ସିଏ ଲୋକ କିଛି ଜାଣିନି, ସିଏ ତାର ଯାଉଥିଲା, ତାକୁ ସେ ବମ୍ଟା କ'ଣ ପଡ଼ିଲା, ତା ଦେହରେ ବାଜି ଯାଇଥିଲା। ଏମିତି ହେଇକି ଏଗୁଡ଼ା ସବୁ ଘଟଣା ଦେଖିକି ନିହାତି ଡର ଲାଗୁଛି ଆଜ୍ଞା। ଆମେ ତ ଏଇଠି ଆଉ ଭଡ଼ାରେ କାହିଁ ରହିବୁ ବୋଲି ଆମେ ଜାଗା ଖଣ୍ଡେ ଇଏ କରିକି ରହିଛୁ। ଆଉ ନିହାତି ହଁ, ସରକାରୀ ଜାଗା ନା ଆମେ କିଣି ନଥିଲୁ ଆଜ୍ଞା, ମୁଁ ଏମିତି ହିଁ ଆମେ ଧରିକି ରଖିଥିଲୁ। ଆଉ ଘର ଖଣ୍ଡେ କରିକି ଭଡ଼ାରୁ ଆଉ ମୁକ୍ତ ହେବା ପାଇଁ ଆମେ ଏଠି ଆସି ରହିଛୁ। ଆଉ ଯୋଉ ଦେଖୁଛୁ ଏଗୁଡ଼ା ସବୁ ସମସ୍ୟା ନିହାତି ଆମକୁ ବିଲକୁଲ ନୁହଁ ଆଜ୍ଞା, ବିଲକୁଲ ନୁହଁ। ଆଜି ତ ଦେଖିକି ବହୁତ ଭୟ କଲୁ ଆମେ।
ଦେଖନ୍ତୁ, ଅନୁସନ୍ଧାନମୂଳକ ଜିନିଷ, ଅନୁସନ୍ଧାନ ଚାଲିଛି।
ବୋମା ମାଡ଼ ହେଇଛି ବୋଲି
ସେଠି ପ୍ରମାଣ କିଛି ମିଳିନି। ମୁଁ ଅଭିଯୋଗ ହେଇଛି ବୋଲି ମୁଁ ଖବର ପାଉଛି। ଅନୁସନ୍ଧାନ ପରେ ଜଣାପଡ଼ିବ। ହେଇଛି, ଦୁଇ ଗୋଷ୍ଠୀ ଭିତରେ ଟିକେ ସଂଘର୍ଷ ହେଇଛି। ଆଉ
ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଭରତପୁର ଅଞ୍ଚଳରେ ବୋମା ମାଡ଼ ଅଭିଯୋଗ। ବୋମା ମାଡ଼ରେ ଜଳିଗଲା ଗୋଟିଏ କି ଦୁଇଟି ନୁହେଁ, ଚାରୋଟି ଦାମୀ ବାଇକ୍। ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ବାଇକ୍ ଯାହା ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଇଏ ହେଉଛି ଗାଡ଼ି ନମ୍ବର 1, ଯେଉଁ ଗାଡ଼ିଟି ଆପଣ ଦେଖୁଛନ୍ତି କେବଳ ପଛ ଚକାକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଗାଡ଼ିଟି ଜଳି ଯାଇଛି। ଏବଂ ୟା ପରେ ଆପଣ ଦେଖୁଛନ୍ତି ଇଏ ଗାଡ଼ି ଦୀର୍ଘ ସମୟ ଧରି ହୁତୁ ହୁତୁ ହୋଇ ଜଳୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଏବଂ ଇଏ ହେଉଛି ଦ୍ୱିତୀୟ ନମ୍ବର ଗାଡ଼ି, ଯେଉଁ ଗାଡ଼ିଟିର ନମ୍ବର ହେଉଛି OD 02 DA 3195। ଏ ଗାଡ଼ିଟି ମଧ୍ୟ ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ଗୋଟିଏ ଅଂଶ ଏ ଗାଡ଼ିର ମଧ୍ୟ ନାହିଁ। ଏବଂ ଇଏ ହେଉଛି ତୃତୀୟ ଗାଡ଼ି, ଯେଉଁ ଗାଡ଼ିର ନମ୍ବର ହେଉଛି OD 33 AL 8941। ଇଏ ଗାଡ଼ି ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ କେବଳ ନମ୍ବର ପ୍ଲେଟକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଇଭଳି ଭାବରେ ଇଏ ଅନ୍ଧାର ଅଞ୍ଚଳ ଆପଣ ଯୋଉ ଦେଖୁଛନ୍ତି, ଏ ଅନ୍ଧାର ଅଞ୍ଚଳରେ ବୋମା ମାଡ଼ ହୋଇଥିଲା। ଏବଂ ଯେତେବେଳେ ବୋମା ମାଡ଼ ପରେ ଇଏ ବାଇକ୍ ଗୁଡ଼ିକ ଆପଣ ଦେଖୁଛନ୍ତି କିଭଳି ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। କେବଳ ତିନୋଟି ଗାଡ଼ି ନୁହେଁ, କୁହାଯାଉଛି ଗୋଟେ 5 ଫୁଟ 10 ଫୁଟ ପରେ ପରେ ଆଉ ଗୋଟିଏ ଗାଡ଼ି। ଇଏ ହେଉଛି ଚତୁର୍ଥ ନମ୍ବର ଗାଡ଼ି, ଯେଉଁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳି ଯାଇଛି, ଜଳି ପୋଡ଼ି ପାଉଁଶ ହୋଇଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଯେ ପ୍ରକୃତରେ ଇଏ ବୋମା ମାଡ଼ ହବା ପଛରେ କାରଣ କଣ। ଆପଣ ଦେଖୁଛନ୍ତି, ଇଏ ହେଉଛି ଦାମୀ ବାଇକ୍, KTM bike ଯାହା କୁହାଯାଉଛି, ଇଏ ହେଉଛି ସବୁ ଗାଡ଼ି ଗୁଡ଼ିକର ଦାମୀ ବାଇକ୍ ବୋଲି ଯାହା ଜାଣିବାକୁ ମିଳୁଛି। ତେଣୁ ଆପଣ ଦେଖୁଛନ୍ତି ଏ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଯାହା କୁହାଯାଉଛି ଜମି ଜମାକୁ କେନ୍ଦ୍ର କରି ଇଏ ବୋମା ମାଡ଼ ହୋଇଛି ବୋଲି ଯାହା ଅଭିଯୋଗ ହେଉଛି। ତେବେ ଆମ ସହିତ ପ୍ରତିକ୍ରିୟା ନେବା କିଛି ସ୍ଥାନୀୟ ଅଞ୍ଚଳର ଯୁବକ ରହିଛନ୍ତି। ଭାଇ, କେତେବେଳେ ହେଲା, କଣ ହେଲା ଭାଇ?
ଭାଇ, ସେଇଟା ତ ମୁଁ କିଛି କହିପାରିବିନି। ଆମେ ଆସିଲା ବେଳେ ଆଜ୍ଞା ଗାଡ଼ି ଫାଡ଼ି ନିଆଁ ଫିଆଁ ଜଳୁଥିଲା ଆଉ ଖଣ୍ଡା କାତି ସବୁ ନେଇକି ଆସିଥିଲେ ଆଜ୍ଞା।
କିଏ କିଏ କେତେ ଖଣ୍ଡେ ପିଲା ହବ?
ସବୁ ରୁମାଲ ବାନ୍ଧିକି ଆସିଥିଲେ ସବୁ ପିଲା।
ହଁ, କେତେ ଖଣ୍ଡେ ପିଲା?
ମିନିମମ୍ ଆଜ୍ଞା ଏପଟୁ ଆସିଥିଲେ 30 ପାଖାପାଖି ପିଲା ଆଜ୍ଞା ଆସିଥିଲେ ଆଜ୍ଞା।
କୋଉଠା ପିଲା ସବୁ?
କୋଉଠା ପିଲା କିନ୍ତୁ କହିପାରିବିନି। ସେଥିରୁ ଜଣ କିନ୍ତୁ ମୁହଁ ମାସ୍କ ଖୋଲି ଯାଇଥିଲା, ସେ ଶୁକ୍ରୁ ବେହେରା।
କଣ
ସେ ଏଇଠି ବି ରହୁଛି, ଏଇଠି ମତେ ବି ଗୋଟେ ଥର ବାଡ଼େଇଥିଲା ଆଜ୍ଞା।
କଣ ଗାଡିରେ ନିଆଁ ଲଗେଇଦେଲେ ନା କଣ?
ଆଜ୍ଞା, ଏଇଠି ତ ଚାର୍ଜ ଇଟା ଆଉ ଇଟା ହେଲାନି, ବୋମା ଆଉ ଖଣ୍ଡା ସାର୍, ଏତିକି ବଡ଼ ବଡ଼ ଖଣ୍ଡା ଆଜ୍ଞା ଉଠିଛି ସାର୍। ଆମେ ନିଜେ ଦେଖିଛୁ ଆଜ୍ଞା, ଏଇଠି ବି ଆମର ଅଞ୍ଚଳ ଲୋକ ବି ଦେଖିଛନ୍ତି ଆଜ୍ଞା। ଆଜ୍ଞା, ଆଇଲା ବେଳକୁ ପୁରାପୁରି ନିଆଁ ପୁରା ଦାଉଁ ଦାଉଁ।
କଣ ପାଇଁ, କଣ କାରଣ, କଣ ପାଇଁ ଏମିତି କରିଛନ୍ତି ବୋଲି ସନ୍ଦେହ କରାଯାଉଛି?
ସେଇଟା ଆଜ୍ଞା ମୁଁ ତ କିଛି କହିପାରିବିନି ସେଇଟା।
ବିଲକୁଲ ଆମ ସହିତ ଦେଖୁଛନ୍ତି ଆପଣ, ଭରତପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା, ବସ୍ତିବାବୁ ରହିଛନ୍ତି ଆମ ସହିତ। ସାର୍, ଇଏ କେତେବେଳର ଘଟଣା, କଣ ଜଳିଲା ବୋଲି ତିନି ଚାରିଟା ବାଇକ୍ ପୁରା ସମ୍ପୂର୍ଣ୍ଣ ଜଳି ଯାଇଛି?
ଦେଖନ୍ତୁ, ଅନୁସନ୍ଧାନମୂଳକ ଜିନିଷ, ଅନୁସନ୍ଧାନ ଚାଲିଛି, ତାପରେ ସେଠି ପ୍ରମାଣ କିଛି ମିଳିନି।
ସାର୍, କହୁଛି ବୋମା ମାଡ଼ ହେଇଛି ବୋଲି। ଆଜ୍ଞା, ଇଏ ତ ଅନ୍ଧାର ଅଞ୍ଚଳ, ଆମେ ପାଖାପାଖି 2-3 କିଲୋମିଟର ଭିତରକୁ ଆସିଲୁଣି, ତାପରେ ହେଇଛି। ସବୁ ଦାମୀ ବାଇକ୍, କିଏ ପିଲାମାନେ ବାଇକ୍ କାହାର କିଛି କମ୍ପ୍ଲେନ ହେଲାଣି, ଥାନାର ଅଭିଯୋଗ ହେଲାଣି?
ହଁ, ଅଭିଯୋଗ ହେଇଛି ବୋଲି ମୁଁ ଖବର ପାଉଛି।
ଆଜ୍ଞା,
ଅନୁସନ୍ଧାନ ପରେ ଜଣାପଡ଼ିବ।
କଣ ଦେଖିଲେ ସାର୍ ସେଠି, କଣ ଅବସ୍ଥା ଦେଖିଲେ?
ହେଇଛି, ଦୁଇ ଗୋଷ୍ଠୀ ଭିତରେ ଟିକେ ସଂଘର୍ଷ ହେଇଛି। ଆଉ।
ଚାରୋଟି ବାଇକ୍ ଜଳିଛି ବିଲକୁଲ।
କାଲିଠୁ ପୁଣି ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଅପରେସନ ସିନ୍ଦୁରର 3 ମାସ ପରେ ପୁଣି ପରସ୍ପରକୁ ତାକତ ଦେଖାଇବେ ଉଭୟ ଦେଶର ନୌସେନା। ତେବେ କୌଣସି ସମ୍ମୁଖ ଯୁଦ୍ଧ ନୁହେଁ, ମଝି ସମୁଦ୍ରରେ ଚାଲିବ ଶକ୍ତି ପ୍ରଦର୍ଶନ ଲଢ଼େଇ। ଅଗଷ୍ଟ 11 ଏବଂ 12ରେ ଭିନ୍ନ ଭିନ୍ନ ଭାବରେ ଭାରତ ଏବଂ ପାକିସ୍ତାନର ନୌସେନା ସମରାଭ୍ୟାସ କରିବେ। ଆରବ ସାଗରରେ ପ୍ରାୟ 60 ନଟିକାଲ ମାଇଲ ଅର୍ଥାତ୍ ପ୍ରାୟ 111 କିଲୋମିଟର ଦୂରତାରେ ଉଭୟ ଦେଶର ନୌସେନା ଯୁଦ୍ଧାଭ୍ୟାସ କରିବେ ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଅଗଷ୍ଟ 11 ଏବଂ 12 ତାରିଖରେ ଗୁଜରାଟର ଓଖା ଏବଂ ପୋରବନ୍ଦର ନିକଟରେ ଭାରତୀୟ ନୌସେନା ଯୁଦ୍ଧାଭ୍ୟାସ କରିବାକୁ ଥିବାବେଳେ ସେପଟେ ପାକିସ୍ତାନ ନୌସେନା ମଧ୍ୟ ଯୁଦ୍ଧାଭ୍ୟାସ ପାଇଁ ନୋଟାମ୍ ଅର୍ଥାତ୍ ନୋଟିସ୍ ଟୁ ଏୟାରମ୍ୟାନ୍ ଜାରି କରିଛି। ଯଦିଓ ସେନାର ସମରାଭ୍ୟାସ ଏକ ନିୟମିତ ପ୍ରକ୍ରିୟା, କିନ୍ତୁ ଅପରେସନ ସିନ୍ଦୁର ପରେ ଏକା ସମୟରେ ଭାରତ ଓ ପାକିସ୍ତାନ ନୌସେନାର ଏଭଳି ଘୋଷଣା ଚର୍ଚ୍ଚା ସୃଷ୍ଟି କରିଛି। ସୂଚନାଯୋଗ୍ୟ ଯେ ଅପରେସନ ସିନ୍ଦୁର ବେଳେ ପାକିସ୍ତାନକୁ ଧୂଳି ଚଟାଇବାରେ ନୌସେନା ବି ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଇଣ୍ଡିଆନ୍ ନେଭିର ରାଡାର ପାକିସ୍ତାନର ମିସାଇଲ ଉପରେ ତୀକ୍ଷ୍ଣ ନଜର ରଖିଥିବା ବେଳେ କରାଚିକୁ ଘେରାବନ୍ଦୀ କରି ପାକିସ୍ତାନ ନୌସେନାକୁ ଭୀଷଣ ଚାପରେ ରଖିଥିଲା ଆଇଏନ୍ଏସ୍ ବିକ୍ରାନ୍ତ ନେତୃତ୍ୱାଧୀନ କ୍ୟାରିୟର ବ୍ୟାଟଲ ଗ୍ରୁପ୍। ଏଣିକି 2 ଘଣ୍ଟାର ଯାତ୍ରା 45 ମିନିଟ୍ରେ କରିପାରିବେ ବେଙ୍ଗାଲୁରୁବାସୀ। ବେଙ୍ଗାଲୁରୁରେ ନମ୍ମା ମେଟ୍ରୋ ୟେଲୋ ଲାଇନ୍ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ଟିକେଟ୍ କିଣି ମେଟ୍ରୋରେ ଯାତ୍ରା ବି କରିଛନ୍ତି। ଏ ଅବସରରେ ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଛନ୍ତି ମୋଦି। ଦକ୍ଷିଣ ବେଙ୍ଗାଲୁରୁର ଆରଭି ରୋଡ ଏବଂ ପୂର୍ବରେ ବୋମାସାନ୍ଦ୍ରାକୁ ଯୋଡ଼ୁଥିବା ପ୍ରାୟ 20 କିଲୋମିଟର ଦୀର୍ଘ ଏହି କରିଡର ପ୍ରତିଦିନ ପ୍ରାୟ 8 ଲକ୍ଷ ଯାତ୍ରୀଙ୍କୁ ସେବା ଯୋଗାଇବ। ବିଶେଷ ଭାବରେ IT ସେକ୍ଟରରେ କାମ କରୁଥିବା ଲୋକେ ମେଟ୍ରୋ ଦ୍ୱାରା ଉପକୃତ ହେବେ। 7160 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ମେଟ୍ରୋ ପ୍ରକଳ୍ପରେ 16ଟି ଏଲିଭେଟେଡ୍ ଷ୍ଟେସନ ରହିଛି। ସେପଟେ ଆଜି ବେଙ୍ଗାଲୁରୁରେ ତିନୋଟି ନୂଆ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଟ୍ରେନ୍ ଗୁଡ଼ିକ ହେଉଛି ବେଙ୍ଗାଲୁରୁ ବେଲାଗାଭି, ଅମୃତସର ମାତା ବୈଷ୍ଣୋଦେବୀ କଟରା ଏବଂ ନାଗପୁର ପୁଣେ ବନ୍ଦେ ଭାରତ ଏକ୍ସପ୍ରେସ। ଏ ହାଇ ସ୍ପିଡ୍ ଟ୍ରେନ୍ ଗୁଡ଼ିକ ଯାତ୍ରା ସମୟ ହ୍ରାସ କରିବ ଏବଂ ଯାତ୍ରୀମାନଙ୍କୁ ବିଶ୍ୱସ୍ତରୀୟ ଅଭିଜ୍ଞତା ପ୍ରଦାନ କରିବ। ଏବେ କେଏସ୍ଆର୍ ରେଳ ଷ୍ଟେସନରେ ପହଞ୍ଚି ଏହି ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୋଦି। ଅଭିଭାଷଣ ଅବସରରେ ଭାରତକୁ ବିଶ୍ୱର ଦ୍ରୁତତମ ଅର୍ଥନୀତି କହିବା ସହିତ ଟ୍ରମ୍ପଙ୍କର ଡେଡ୍ ଇକୋନୋମି ଟିପ୍ପଣୀକୁ ପରୋକ୍ଷରେ କାଉଣ୍ଟର କରିଛନ୍ତି ମୋଦି।
आज भारत दुनिया की फास्टेस्ट ग्रोइंग मेजर इकोनॉमी है। पिछले 11 इयर्स में हमारी इकोनॉमी 10वें नंबर से टॉप 5 में पहुंच गई। हम बहुत तेजी से टॉप 3 इकोनॉमी बनने की ओर आगे बढ़ रहे हैं। ये स्पीड हमें कैसे मिली है? ये स्पीड हमें रिफॉर्म, परफॉर्म, ट्रांसफॉर्म की स्पिरिट से मिली है।
ପରବର୍ତ୍ତୀ ଖବର, ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ କାଠଗଡ଼ାରେ ମୃତ ଛାତ୍ରୀଙ୍କର ବୟଫ୍ରେଣ୍ଡ। କାରଣ ମୋବାଇଲରୁ ମିଳିଛି ମୃତ ଛାତ୍ରୀଙ୍କର ପ୍ରାୟ 60ଟି ଆପତ୍ତିଜନକ ଭିଡିଓ ସହିତ ଫଟୋ। ଭାଇରାଲ ପାଇଁ ବି ଉଦ୍ୟମ କରିଛନ୍ତି ପୁରୁଷ ବନ୍ଧୁ ପ୍ରମୋଦ ବେହେରା। ଆଉ ଆତ୍ମହତ୍ୟା ପାଇଁ ଉସ୍କାଇବାର ପ୍ରମାଣ ଆଧାରରେ ତାଙ୍କୁ ଆଜି ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ହତ୍ୟା ନା ଆତ୍ମହତ୍ୟା ସ୍ପଷ୍ଟ କରିନାହାନ୍ତି ଏସ୍ପି। ଅପରପକ୍ଷେ ଏଭଳି ଗିରଫଦାରୀକୁ ବିରୋଧ କରି ଆଜି ଗର୍ଜିଛନ୍ତି ବୟଫ୍ରେଣ୍ଡ ପ୍ରମୋଦଙ୍କ ପରିବାର ଏବଂ ଗାଁ ଲୋକେ।
କାଳ ସାଜିଲା କି ଦୀର୍ଘ ଦିନର ପ୍ରେମରେ ପାରିବାରିକ ପ୍ରତିବନ୍ଧକ? ବିବାହରେ ବାଧା ଷଡ଼ଯନ୍ତ୍ରରୁ ସର୍ବନାଶ ହୋଇଗଲା କି ସବୁକିଛି? ଦିନେ ଯିଏ ନିଜ ପ୍ରେମିକାକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା, ପାରିବାରିକ ପ୍ରତିପକ୍ଷର ପ୍ରତିବନ୍ଧନ ସବୁକିଛି ଖିନଭିନ କରିଦେଲା କି? ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ ମାମଲାରେ ଏଭଳି ପ୍ରଶ୍ନ ସହ କାଠଗଡ଼ାରେ ଏବେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା। 5 ଦିନର ତନାଘନା ଭିତରେ ଏବଂ ବାପାଙ୍କ ଏତଲା ଆଧାରରେ ଆଜି ପ୍ରମୋଦଙ୍କୁ ଗିରଫ ଦର୍ଶାଇଛି କେନ୍ଦ୍ରାପଡ଼ା ପୋଲିସ। ଲଗାଇଛି 6ଟି ଦଫା। ଭାରତୀୟ ନ୍ୟାୟ ସଂହିତା ଧାରା 108 ଅର୍ଥାତ୍ ଆତ୍ମହତ୍ୟା ପାଇଁ ଉସ୍କାଇବା, ଧାରା 296 ଅର୍ଥାତ୍ ସର୍ବସାଧାରଣ ସ୍ଥାନରେ ଆପତ୍ତିଜନକ ଆଚରଣ, ଧାରା 75 ଅର୍ଥାତ୍ ଯୌନ ନିର୍ଯାତନା, ଧାରା 78 ଅର୍ଥାତ୍ ପିଛା କରିବା, ଧାରା 66 ଇ ଗୋପନୀୟତା ଉଲ୍ଲଂଘନ ଏବଂ 67 ଏ ଅର୍ଥାତ୍ ଆପତ୍ତିଜନକ ଭିଡିଓ କିମ୍ବା ଫଟୋ ଭାଇରାଲ କରିବା। ଏଭଳି 6ଟି ଦଫା ଲଗାଇ ପୂର୍ବରୁ ଚେନ୍ନାଇରୁ ଧରି ଆଣିଥିବା କେନ୍ଦ୍ରାପଡ଼ା ପୋଲିସ ଆଜି ବୟଫ୍ରେଣ୍ଡକୁ ଗିରଫ ଦର୍ଶାଇଛି।
ଆମେ ଆକ୍ୟୁଜ୍ଡ ପ୍ରମୋଦ ବେହେରା କୁ ଆମେ ଆରେଷ୍ଟ କଲୁ। ତାଠାରୁ ଆମେ ଗୋଟେ ଭିଭୋ ମୋବାଇଲ ଫୋନ୍ ସିଜ୍ କଲୁ और ଆମେ ପ୍ରାଇମା ଫେସାଇ ଏଭିଡେନ୍ସ ଆମେ ପାଇଲୁ ଆଉ ସେ ଆକ୍ୟୁଜ୍ଡ ଆମେ କୋର୍ଟ ଫରୱାର୍ଡ କରିଛୁ।
କେନ୍ଦ୍ରାପଡ଼ା ଏସ୍ପିଙ୍କ ସୂଚନା ଅନୁଯାୟୀ ମୃତ୍ୟୁର ପୂର୍ବଦିନ ଏବଂ କିଛି ସମୟ ପୂର୍ବରୁ ଯୁବତୀଙ୍କ ସହ ଫୋନ୍ରେ କଥା ହୋଇଥିଲେ ପ୍ରମୋଦ। ନିଜ ପ୍ରେମିକାଙ୍କ ଆପତ୍ତିଜନକ ଫଟୋ ବି ମିଳିଛି ପ୍ରମୋଦଙ୍କ ଜବତ ମୋବାଇଲରୁ। ଜୁଲାଇ 17ରେ ଅଶ୍ଳୀଳ ଭିଡିଓ ଯୁବତୀଙ୍କ ବାପାଙ୍କ ପାଖକୁ ବି ପଠାଇଥିଲେ, ଆଉ ଭାଇରାଲ ପାଇଁ ଅନ୍ୟ 2 ଜଣଙ୍କୁ ବି ପଠାଇଥିଲେ ପ୍ରମୋଦ। ଅର୍ଥାତ୍ ମୋବାଇଲରେ ନିଜ ପ୍ରେମିକାଙ୍କ ଅଶ୍ଳୀଳ ଭିଡିଓ ରଖିବା ଏବଂ ଏକାଧିକ ମୋବାଇଲକୁ ପଠାଇବାର ପ୍ରମାଣ ପାଇଛି ପୋଲିସ। ଏପରିକି ପ୍ରମୋଦଙ୍କ ପାଖରେ 60ଟି ଅଶ୍ଳୀଳ ଭିଡିଓ ଥିଲା ବୋଲି ପୋଲିସ କହିଛି। ଘଟଣା ଦିନ ସକାଳ 6:30ରେ ପ୍ରମୋଦ କଲ୍ କରିଥିଲେ। ବାପା ମା ବାହାରକୁ ଯିବା ଦୃଶ୍ୟ ସିସିଟିଭିରେ କଏଦ ରହିଛି, କିନ୍ତୁ ବାପା ଘରୁ ବାହାରିଲା ବେଳେ ଝିଅଙ୍କ ଦେଖା ନଥିଲା ବୋଲି କହିଛନ୍ତି ଏସ୍ପି।
ଅବସିନ୍ ଭିଡ଼ିଓ ଭାଇରାଲ କରିଥିଲା 17 ଜୁଲାଇକୁ, ଇଏ ଆମେ ଏଭିଡେନ୍ସ ପାଇଲୁ। ତାପରେ ଆମେ CDR calls details ଆମେ ପୁରା ଭେରିଫାଇ କଲୁ। 60 ଭିଡ଼ିଓ ତାର ମୋବାଇଲରେ ଥିଲା And then one particular video 17th July को डिसीज्ड बापा को और अन्य मानों को भी वायरल करा है। इसका हमारे पाखरे तथ्य अच्छी, ये हमें ऑनरेबल कोर्ट को हमें पठाई।
ତେବେ ଯାହାକୁ ସେ ଭଲ ପାଉଥିଲେ, କାହିଁକି ତାଙ୍କ ଆପତ୍ତିଜନକ ଭିଡିଓ କିମ୍ବା ଫଟୋକୁ ଅନ୍ୟତ୍ର ପଠାଉଥିଲେ ପ୍ରମୋଦ? ପ୍ରମୋଦଙ୍କ ପରିବାର ଲୋକଙ୍କ କହିବା କଥା, ସମ୍ପୃକ୍ତ ଯୁବତୀଙ୍କୁ ସେ ବିବାହ ପାଇଁ ମନସ୍ଥ କରିଥିଲେ। ତେବେ କାହିଁକି ଅଶ୍ଳୀଳ ଭିଡିଓକୁ ଭାଇରାଲ ପାଇଁ ଅନ୍ୟମାନଙ୍କୁ ପଠାଉଥିଲେ? ପ୍ରେମ ବିରୋଧରେ ଏବଂ ବିବାହ ପାଇଁ ଯୁବତୀଙ୍କ ପରିବାର ପ୍ରତିବନ୍ଧକ ସାଜୁଥିଲେ ବୋଲି ନା ରହିଛି ଅନ୍ୟ କାରଣ? ଏଭଳି ନାନା ପ୍ରଶ୍ନ ଭିତରେ ବୟଫ୍ରେଣ୍ଡ ପ୍ରମୋଦଙ୍କ ଗିରଫଦାରୀ ବିରୋଧରେ ଗର୍ଜିଥିଲେ ତାଙ୍କ ପରିବାର ଲୋକେ। ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଗରେ ପୁରୁଷ ବନ୍ଧୁଙ୍କ ପରିବାର ଏବଂ ଗାଁ ଲୋକେ ଧାରଣା ଦେଇଥିଲେ। ଏପରିକି ପ୍ରମୋଦଙ୍କ ବାପା ଆତ୍ମାହୁତି ଚେତାବନୀ ବି ଦେଇଥିଲେ। କାଳେ କୌଣସି ଅଘଟଣ ଘଟିଯିବ ସେହି ଆଶଙ୍କାରେ ପୋଲିସ ସହ ଅଗ୍ନିଶମ ବାହିନୀ ସଜାଗ ବି ରହିଥିଲେ। ପରେ ବୁଝାସୁଝା ପରେ ଧାରଣାରୁ ଓହରିଥିଲେ ସମସ୍ତେ।
ଦୋଷ କ'ଣ କରିଛି, ଆରେଷ୍ଟ ହେଉଛି, ସେଇଟାକୁ ଆମେ ଜାଣିଛୁ।
ସେ ଭିଡ଼ିଓ ପଠେଇଛି, ସେ ଝିଅକୁ ବ୍ଲାକମେଲିଂ କରୁଥିଲା, ଧମକ ଦଉଥିଲା।
ମିଛ କଥା।
6 ମାସ ଆଗରୁ ଯୋଉ ପଠେଇଲା, ଏବେ ନଲା ପରେ ଭିଡ଼ିଓ ବାହାରୁଛି। 6 ମାସ ଆଗରୁ କୁଆଡ଼େ ଯାଇଥିଲେ? ଭିଡ଼ିଓ ଯୋଉ ପଠେଇଲା, 6 ମାସ ଆଗରୁ ତ ଯାଇଥିଲେ କେସ୍ କରିବା ପାଇଁ, କୁଆଡ଼େ ଯାଇଥିଲେ? ଏବେ ସେ କେସ୍କୁ ଧରି ମୋ ଭାଇକି କ'ଣ ପାଇଁ ଇଏ କରାଯାଇଛି ଥାନାରେ?
ତେବେ ମୃତ୍ୟୁ ପଛରେ କାରଣ ଯାହା ବି ଥାଉ, ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେଉନଥିବାରୁ ରହସ୍ୟ ଆହୁରି ଘନେଇବାରେ ଲାଗିଛି। ତେଣୁ ଗିରଫ ପ୍ରମୋଦଙ୍କୁ ଆଜି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ମୃତ୍ୟୁ ପଛରେ ଆଉ କିଏ, କେବେ ମାମଲାରେ ସ୍ପଷ୍ଟତା ଆସୁଛି ତାକୁ ଅପେକ୍ଷା। ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ ଏବଂ କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ପଟ୍ଟାମୁଣ୍ଡାଇ କାଠିଆପଡ଼ା ଛାତ୍ରୀ ମୃତ୍ୟୁ ମାମଲାରେ ଗିରଫ ବୟଫ୍ରେଣ୍ଡ ଗଲେ ଜେଲ୍। କୋର୍ଟରେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗିରଫ ପରେ ଆଜି ପ୍ରଥମେ ଅଭିଯୁକ୍ତ ବୟଫ୍ରେଣ୍ଡ ପ୍ରମୋଦ ବେହେରାଙ୍କୁ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା ପାଇଁ ନିଆଯାଇଥିଲା, ଡାକ୍ତରୀ ମାଇନା କରାଯାଇଥିଲା। ପରେ ପଟ୍ଟାମୁଣ୍ଡାଇ ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା ପ୍ରମୋଦଙ୍କୁ। ତେବେ ଜାମିନ ଆବେଦନକୁ କୋର୍ଟ ଖାରଜ କରିଦେବା ପରେ କେନ୍ଦ୍ରାପଡ଼ା ବାରିମୂଳ ଜେଲ୍କୁ ତାଙ୍କୁ ପଠାଇ ଦିଆଯାଇଛି।
ଆଜି କାଠିଆପଡ଼ା ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଅଭିଯୁକ୍ତ ପ୍ରମୋଦ କୁମାର ବେହେରାକୁ କୋର୍ଟରେ ହାଜର କରାଯାଇଥିଲା ଏବଂ ତାର ଜାମିନ ନାମଞ୍ଜୁର ହେବାରୁ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଦଫା ଲାଗି ତାକୁ 75 BNS, 108 BNS ଏବଂ 296 ଆଉ IT ଆକ୍ଟରେ ତାକୁ ବୁକ୍ କରାଯାଇ ପଠାଯାଇଛି।
ସ୍ୱାଗତ। ଟ୍ୟୁସନରୁ ଫେରୁଥିବା ବେଳେ ନବମ ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ବାଲେଶ୍ୱରରୁ ଏ ଖବର। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ସେହି ଗାଁର ଯୁବକ ପ୍ରଶାନ୍ତ ସାମଲ ନାମକ ଜଣେ ବ୍ୟକ୍ତିଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ସମ୍ପୃକ୍ତ ଛାତ୍ରୀଙ୍କୁ ପ୍ରଶାନ୍ତ ପିଛା କରି ସାଇକେଲ ଓ ବ୍ୟାଗକୁ ପାଣିରେ ଫିଙ୍ଗି ଦେଇ ଦୁଷ୍କର୍ମ କରିଥିଲା। ତେବେ ଝିଅ ଘରକୁ ଫେରିବାରେ ବିଳମ୍ବ ହେବାରୁ ଟ୍ୟୁସନ ସାର୍ଙ୍କୁ ଫୋନ୍ କରିଥିଲେ ମା। ଟ୍ୟୁସନ ସାର୍ ଖୋଜି ଖୋଜି ଆସିବା ସମୟରେ ପୀଡ଼ିତାଙ୍କୁ ଦେଖିବାକୁ ପାଇଥିଲେ। ସେହି ସମୟରେ ଅଭିଯୁକ୍ତ ସେଠାରୁ ଦୌଡ଼ି ପଳାଇଥିଲା। ଗାଁ ଲୋକେ ଅଭିଯୁକ୍ତକୁ ଖୋଜି ନିସ୍ତୁକ ମାଡ଼ ମାରିଥିଲେ। ତା ସହିତ ତାର ବାଇକ୍ଟିକୁ ଜାଳି ଦେଇଥିଲେ ଲୋକେ। ସିମୁଳିଆ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଥାନାରେ ଅଟକ ରଖିଛି। ଏ ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳିଙ୍ଗ ଷ୍ଟାଡିୟମରେ ଦିନିକିଆ ବିଶ୍ୱ ଆଥଲେଟିକ୍ସ କଣ୍ଟିନେଣ୍ଟାଲ ଟୁର୍ ବ୍ରୋଞ୍ଜ ପ୍ରତିଯୋଗିତାରେ ଚମକିଲେ ଭାରତୀୟ ଆଥଲେଟ୍। 14ଟି ଇଭେଣ୍ଟରେ ଭାରତୀୟ ଆଥଲେଟ୍ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ହେଲେ ଜଣେ ହେଲେ ଜାପାନରେ ଖେଳିବାକୁ ଯୋଗ୍ୟତା ଅର୍ଜନ କରିପାରି ନାହାନ୍ତି। ମହିଳା 100 ମିଟର ହଡଲ୍ସରେ ଓଡ଼ିଆ ଆଥଲେଟ୍ ପ୍ରଜ୍ଞା ପ୍ରଶାନ୍ତି ସାହୁ ଏବଂ ପୁରୁଷ 200 ମିଟର ଦୌଡ଼ରେ ଆନିମେଷ କୁଜୁର ପ୍ରଥମ ସ୍ଥାନ ଅଧିକାର କରି 800 ଆମେରିକୀୟ ଡଲାର ଅର୍ଥରାଶି ପୁରସ୍କାର ପାଇଛନ୍ତି। ପୁରୁଷ 100 ମିଟର ଦୌଡ଼ରେ ଲାଲୁ ଭୋଇ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ମହିଳା 100 ମିଟର ଦୌଡ଼ରେ ଶ୍ରାବଣୀ ନନ୍ଦ ପଞ୍ଚମ ସ୍ଥାନରେ ରହିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ପ୍ରମୁଖ ବିଜେତାମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସମସ୍ତ ବୁଲେଟିନ୍କୁ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।